ପ୍ରବଳ ଗୁଳୁଗୁଳି, ସନ୍ଧ୍ୟାରେ ଝଡ଼ ତୋଫାନ ବର୍ଷା। ଆହୁରି ୪ ଦିନ ଲାଗି ରହିବ କାଳବୈଶାଖୀ। ଆଜି ବି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ପବନ ବହିବ। ଭାରତୀୟ ପାଣିପାଗ ବିଭାଗ ଏନେଇ ଓଡ଼ିଶା ପାଇଁ ସତର୍କତା ଜାରି କରିଛି। ଆଗାମୀ ୪ ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ବର୍ଷା, ବଜ୍ରପାତ ଏବଂ ଝଡ଼ ପବନ ହେବାର ପୂର୍ବାନୁମାନ କରିଛି ଆଇଏମଡି। ରାଜ୍ୟରେ ବର୍ତ୍ତମାନ ଅସ୍ଥିର ପାଗ ପରିସ୍ଥିତି ଅନୁଭୂତ ହେଉଛି। ଦିନ ତମାମ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଥିବା ବେଳେ ସନ୍ଧ୍ୟା ଆସିଲେ ବର୍ଷା ସାଙ୍ଗକୁ ପବନ ମାଡ଼ି ଆସୁଛି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଏହିପରି ଭାବେ ଏପ୍ରିଲ ୩ ତାରିଖ ପର୍ଯ୍ୟନ୍ତ ଜାରି ରହିବାର ଆଶା କରାଯାଉଛି। ତେବେ ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଏହି ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତିକୁ ଆଲର୍ଟ କରାଯାଇଛି। ସେହିପରି ଆଗାମୀ ୪ ଦିନ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳଗୁଡ଼ିକର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବା ସହ ୪୦ରୁ ୫୦ କିମି ଘଣ୍ଟା ବେଗରେ ପବନ ବହିବ ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, ବିଶେଷକରି ସନ୍ଧ୍ୟା ସମୟରେ ଯେତେବେଳେ ଝଡ଼ବର୍ଷା ତୀବ୍ର ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଇଏମଡି ୧୭ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ସହିତ ପ୍ରବଳ ପବନ ବହିବ। ୟେଲୋ ଆଲର୍ଟ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ଯାହା ରାଜ୍ୟ ସାରା ଅସ୍ଥିର ପାଗ ପରିସ୍ଥିତି ଜାରି ରହିବ ବୋଲି କୁହାଯାଇଛି। ଏହି ବର୍ଷା ପ୍ରଚଣ୍ଡ ଗରମରୁ ଆଶ୍ୱସ୍ତି ପ୍ରଦାନ କରିପାରେ। Bureau report, OTV.